ଭାଇମାନେ, ଦେଖିଲା ଆମ ମୁଖ୍ୟମନ୍ତ୍ରୀ କେତେ ସମୟ ଦେଲେ, କେତେ ମିଳାପି, କେତେ ପ୍ରିୟ ଲୋକ। ଆଉ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆସିବେ ଯିବେ, ଆସିବେ ଯିବେ। ଆରେ ରେଡି ତ?
ବେଶ ପରିଚିତ ଜାଗର ପାଇଁ କିଛି ନା କିଛି ସିଟି ୱେଲ୍ରେ ଏମିତି କିଛି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳେ। ମୁଁ ନିଜକୁ ନିଜେ ପ୍ରେଜେଣ୍ଟ କରୁଛି। ଯେତେବେଳେ ଗୋଟେ ଲିଙ୍ଗରାଜ ଟେମ୍ପଲକୁ ଯାଇଥିଲି, ଲିଙ୍ଗରାଜ ମନ୍ଦିରକୁ ଯାଇଥିଲି, ଲିଙ୍ଗରାଜ ମନ୍ଦିର ପରିସରରେ ଜାଗରରୁ ମୁଁ ପ୍ରାୟତଃ 4 ବର୍ଷ ହେଲା, 5 ବର୍ଷ ହେଲା ଯାଉଛି। ସେଥିରେ ଏମିତି କିଛି ଦୃଶ୍ୟ କେବଳ ଜାଗର ଟାଇମ୍ରେ ଦେଖିବାକୁ ମିଳେ। ଜାଗରର ଯେଉଁ ଭିଡ଼ ଥାଏ, ଜାଗରର ଯେଉଁ ମାହୋଲ ଥାଏ, ଜାଗରକୁ ସବୁବେଳେ ବଡ଼ ବଡ଼ ସେଲିବ୍ରେସନ୍ କରାଯାଏ। ଜାଗରର ଓଡ଼ିଶାର ବହୁତ ବଡ଼ ଭାବରେ ଏଇ ଜାଗାକୁ ଇମ୍ପୋର୍ଟାଣ୍ଟ ଦିଆଯାଏ, ଯିଏକି ଲିଙ୍ଗରାଜ ମହାପ୍ରଭୁଙ୍କର କେଉଁଠି ବହୁତ ଅଲୌକିକ କିଛି ନା କିଛି ଦୃଶ୍ୟ ଦେଖିବାକୁ ମିଳେ। ଗୋଟେ ହରିହର ବେଶ କି ଅନେକ କିଛି ନା ଦୃଶ୍ୟ ଅଛି, ଯେଉଁଥିରେ ସେବାୟତଙ୍କ ଛଡ଼ା ଆମେ ବି କିଛି କହିପାରୁନା। ଆଉ ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ତୋରଣ ଆଉ ମନ୍ଦିର ପରିସରର ଯେଉଁ ଭଳି ବ୍ୟବସ୍ଥା, ସେଇଟା ସବୁ ଷ୍ଟେଟ୍ରେ ମିଳିବ କି ନାହିଁ କହିପାରୁନି, କିନ୍ତୁ ଓଡ଼ିଶାର ଭୁବନେଶ୍ୱରରେ ଏଇଟା ପ୍ରାୟତଃ ଓଲ୍ଡ ଟାଉନରେ ଯେମିତି କିଛି ସିଚୁଏସନ୍ ରହିଛି, ଯେଉଁ ଗହଳିପୂର୍ଣ୍ଣ ଗାଁପୂର୍ଣ୍ଣ ଭଳି ଦେଖିବାକୁ ମିଳୁଛି, ପୁରୀ ଟାଉନ୍ ଭଳି ପୁରା କପି କଲା ଭଳି ଦେଖିବାକୁ ମିଳୁଛି। କିନ୍ତୁ ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ ମୋତେ ବହୁତ ଭଲ ଲାଗିଲା। ତା ଭିତରେ କିଛି ନା କିଛି ଦେଖିବା ଭିତରେ ବହୁତ କିଛି ବୁଲିକିରି ଅବଢ଼ା ଅନ୍ନ ଖାଇବା ଭିତରେ ମାର୍କେଟ କମ୍ପ୍ଲେକ୍ସ ଭଳି ମାହୋଲ ଯେମିତି ପୁରୀରେ ଦେଖିବାକୁ ମିଳେନି, ଏଠି ସେମିତି ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଏଥିରେ ଗୋଟେ ଭଲ ଲାଗିଲା, ତା ଅବଢ଼ା ଅନ୍ନ ବଜାର ଯେଉଁଭଳି ଭାବରେ ଦେଖିବାକୁ ମିଳୁଥିଲା, ବହୁତ କିଛି ଡିଫରେନ୍ସ ଥିଲା। ମୁଁ ସେଠୁ ନିଜକୁ ନିଜର ଏତେ ଆୱାଜ ରହୁଥିଲା, ଏତେ ଲୋକ ସମ୍ପୂର୍ଣ୍ଣ ଗହଳି ରହୁଥିଲା, ତାର କିଛି ନା କିଛି ଭଏସ୍ ନ କରି ପଛରେ ବ୍ୟାକଗ୍ରାଉଣ୍ଡରେ ମୁଁ ଭଏସ୍ ଦେବାକୁ ଚେଷ୍ଟା କରିଛି। ମନ୍ଦିର ପରିସରରେ ମୁଁ ଯିବାକୁ ଚେଷ୍ଟା କରିଥିଲି, ମନ୍ଦିରକୁ ବହୁତ ଭଲ ଭାବରେ ଦେଖିବାକୁ ଚେଷ୍ଟା କରିଥିଲି। ନିଶ୍ଚୟ ସମସ୍ତଙ୍କୁ କିଛି ନା କିଛି ଦୃଶ୍ୟର କିଛି ନା କିଛି ଆଲୌକିକ ଭାବରେ ଦେଖିବାକୁ ମିଳିବ। ଏ ବର୍ଷ ବହୁତ ଅଘଟଣ ଘଟିଛି, ଯେଉଁଟାକି ସମସ୍ତେ ଟିଭି ଆଉ ମିଡ଼ିଆ ଥ୍ରୁରେ ଜାଣିସାରିଥିବେ। ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଉଠିଲା ଟାଇମ୍ରେ ବିଭ୍ରାଟ ହେଇଛି, କାରଣ ଏଥିରେ କିଛି ନା କିଛି ପ୍ରଶାସନର ଦାୟୀ ନୁହଁ କି କୌଣସି ଲୋକର ଦାୟୀ ନୁହଁ। ଯିଏ ଯାହାକୁ ଯେମିତି ଚଳାଏ ତାକୁ କିଏ ବା ରଖିବ? ତାଙ୍କ ଅନୁକରଣରେ ଯେଉଁଭଳି ଦେଖିବାକୁ ମିଳିଥିଲା, ସେଇଭଳି ମୋତେ ଲିଙ୍ଗରାଜ ଟେମ୍ପୁଲରେ ଦେଖିବାକୁ ମିଳୁଥିଲା। ତା ଭିତରେ ମାହୋଲ ଥିଲା, ବାହାରେ ଦୀପ ଜାଳି ସାରି ଲୋକ ଉଠି ଯାଉଥିବା, ଯେଉଁ ଦୀପକୁ କଦର୍ଯ୍ୟ ଭାବରେ ଲୋକଙ୍କ ଦଳା ଚକଟାରେ ଗୋଡ଼ରେ ବାଜୁଥିବା, ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏଇଟା ତ ଏ ବର୍ଷ ନୁହଁ, ବହୁତ ପ୍ରତିବର୍ଷ ମୁଁ ଦେଖୁଛି ଯେ ଦୀପ ଜଳେଇ ଦେଇ ଛାଡ଼ି ଦେଇ ପଳାଉଥିବା ଲୋକଙ୍କୁ ନୁହଁ, ଭକ୍ତମାନଙ୍କୁ ବି ସେମିତି କିଛି ଦୃଶ୍ୟରେ ଦେଖିବାକୁ ମିଳୁଥିଲା। ଆଉ ସେଥିରେ ପୁରା ମାହୋଲ ବି ବହୁତ ଡେକୋରେଟ୍ ଚକାଚକ ହେଇଯାଇଥିଲା। କିଛି ନା କିଛି ଭାବରେ ତ୍ରୁଟି ଲାଗୁଥିଲା ଏ ସରକାର ଉପରେ। ଏମିତି କିଛି ଭଲ ଲାଇଟିଂର ବେଶ ନାହିଁ, ଭଲ ଡେକୋରେଟର ବେଶ ନାହିଁ, ଭଲ ଅବ୍ୟବସ୍ଥାର ବେଶ ଅଛି। ଯେମିତିକି VVIP ticket ବେଶୀ ଦିଆଯାଇଥିଲା। ଏଥର ଏ ସରକାରରେ ଟିକେ ଭିଭିଆଇପିର ଫ୍ୟାସିଲିଟି ଅଧିକ ବୋଧେ ଲାଗୁଥିଲା, କାରଣ ଯେଉଁ ଲାଇନ୍ରେ ଆମେ ଠିଆ ହେଇ ଯାଇଥିଲୁ, ଯେଉଁ ଭିଡ଼ରେ ଆମେ ଠିଆ ହେଇ ଯାଇଥିଲୁ, ମୁଁ ଭିଡ଼ରୁ ବାହାରିକିରି ଲେଟ୍ରେ ଗଲି, ଯେମିତିକି ଏଇଭଳି ମାହୋଲ ମୋତେ ନ ଦେଖିବାକୁ ପଡ଼େ। ଆଉ ତା ଭିତରେ ମହାଦୀପ ଉଠିବାର ବହୁତ କିଛି ପୂର୍ବରୁ କିଛି ନା କିଛି ଦୃଶ୍ୟ ମୁଁ ଦେଖିବାକୁ ଚେଷ୍ଟା କରିଛି। ଯଦି କାହାକୁ କିଛି ନା କିଛି ତ୍ରୁଟି ରହୁଥିବ, ନିଶ୍ଚୟ କିଛି ନା କିଛି କେଉଁଥିରେ କମେଣ୍ଟରେ କହିପାରିବେ। ଏମିତି ଦୃଶ୍ୟକୁ ଯେତେବେଳେ ଗୋଟେ ପାର୍ଟି ଓ ପ୍ରୋଗ୍ରାମରେ ଯେତେବେଳେ ବଲିଉଡ଼ର ସିଙ୍ଗର, ବଲିଉଡ଼ର ଷ୍ଟାର ରହୁଛନ୍ତି, ଆଉ ବଲିଉଡ଼ର ସମସ୍ତଙ୍କୁ ଦେଖିବାକୁ ମିଳିନି, କିନ୍ତୁ 4-5 ଜଣ ସିଙ୍ଗରଙ୍କୁ ଦେଖିବାକୁ ମିଳିଲା। ଆଉ କମେଣ୍ଟରେ କହିବେ କିଏ କିଏ ଜଣ ଆସିଥିଲେ, କିଏ କିଏ ଜଣ ଜାଣିଥିଲେ, ଆଉ କେଉଁ କେଉଁ ସିଙ୍ଗରଙ୍କ ଆନାଉନ୍ସମେଣ୍ଟ ହେଇଥିଲା। ଆଉ ସେମିତି ମୁଁ ଜଣଙ୍କୁ ପର୍ଟିକୁଲାରଲି କହୁଛି ଯେ ଲିଙ୍ଗରାଜ ମନ୍ଦିରକୁ ମୁଁ ଯେତେ ବର୍ଷ ଯାଇଛି, 5 ବର୍ଷ ଆଜିକି ଯିବାକୁ ହେଲା, ଏଇ 5 ବର୍ଷ ଭିତରେ ଲିଙ୍ଗରାଜ ମନ୍ଦିରରେ ତାଙ୍କର ଅତି ନିବିଡ଼ର, ଅତି ଠାକୁରଙ୍କର ଯେମିତି ଗୋଟେ ମାୟା ଥାଏ, ସେମିତି କିଛି ଭାବରେ ଦେଖିବାକୁ ମିଳେ। ସୁର ରାଉତଙ୍କର ଦବଦବା ବି ରହେ। ତା ଭିତରେ ଏଇଭଳି ଭାବରେ ମୁଁ ଦେଖେ, ଯେମିତିକି ମନ୍ଦିର ପରିସରରେ ସୋରିଷ ବୁଣିଲା ଭଳି ଜାଗା ନାହିଁ। ଆଉ ଶିବ ଭକ୍ତମାନେ ଯେଉଁଭଳି ମହାଶିବରାତ୍ରି ଜାଗର ଉପାସନା କରିଥିଲେ, ତାକୁ ଭଲ ଭାବରେ ଦେଖିବାକୁ ମିଳିବ। କେଉଁ ସାହିରୁ କେଉଁ ସାହିରୁ ମହାପ୍ରଭୁଙ୍କର ସେବା କେମିତି ଥାଏ, କେଉଁ କେଉଁ ନୀତିକାନ୍ତି ରହେ, ତାକୁ ବି ଟିକେ ଦେଖିବାକୁ ଚେଷ୍ଟା କରିଥିଲି। ପୋଲିସ ଏସ୍କୋର୍ଟ ଆଉ ଷ୍ଟାଫଙ୍କ ଦ୍ୱାରା ଗୋଟେ ବାରିଗେଟ୍ ଭାବରେ ତିଆରି କରାଯାଇଥିଲା। ସେ ବାରିଗେଟ୍ରେ ସୁରକ୍ଷା ବଳରେ ଯେମିତିକି ଠାକୁରଙ୍କର କୌଣସି ଅପ କାମ ନ ହେଉ କି କୌଣସି ଛୁଆଁଛୁତି ନ ହେଉ, ସେଥିପାଇଁ ବହୁତ ଧ୍ୟାନ ବି ଦିଆଯାଇଥିଲା। ମନ୍ଦିର ପ୍ରଶାସନ ଏଥର ଠିକ୍ 11:30 ଟାଇମ୍ରେ ମହାଦୀପ ଉଠେଇ ଦେଇଛନ୍ତି। ଆଉ ମହାଦୀପର ବିଳମ୍ବଟା ଟିକେ ଅସୁବିଧା କରିଲା, କାରଣ ଯେଉଁ ସେବାୟତ ଇଞ୍ଜର୍ଡ଼ ହେଇଥିଲେ, ସେ ସେବାୟତଙ୍କ ଟିକେ ସ୍ଥିତି ମୁଖ୍ୟମନ୍ତ୍ରୀ ଆଉ ବାବୁ ସିଂ ଯିଏକି ଏକାମ୍ର କ୍ଷେତ୍ରର ବିଧାୟକ, ସିଏ ବି କୁଆଡ଼େ ଦେଖି ସାରିଛନ୍ତି। ମୁଁ ତା ଭିତରେ ଟିକେ ଆଗକୁ ଟିକେ ପଳେଇବାଟା ବେଟର୍ ହେବ ଏଇଭଳି ସିଚୁଏସନ୍।
ଆମ ଗାଁରେ ଗଲା ଜଗନ୍ନାଥ ମାର୍କଣ୍ଡ ସାଇଡ୍ କଣ ଲାଗିଥିବ
ଏଇ ଏସ୍କର୍ଟକୁ ବହୁତ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଛି। ଏଇ ଏସ୍କର୍ଟରେ ମହାପ୍ରଭୁଙ୍କର କେଉଁ ଭଳି ରୂପ, କେଉଁ ଭଳି କାନ୍ତିକି କେମିତି ସେବାୟତଙ୍କୁ ନିଯୁକ୍ତି କରାଯାଉଛି, ଆଉ ସେଟାକୁ ପ୍ଲିଜ୍ ଟିକେ ନଜରରେ ଦେଖିବେ। ଯେମିତି ଏଇ ପର୍ଟିକୁଲାରଲି ଜାଗା, ଏଇ ପର୍ଟିକୁଲାରଲି ଏରିଆ ଯେ ଓଲ୍ଡ ଟାଉନରେ ରହୁଥିବା ଗହଳିପୂର୍ଣ୍ଣ ଏରିଆ, ନବୀନ ପଟ୍ଟନାୟକ ସରକାର ପୂର୍ବ ସରକାର ଭାଙ୍ଗି ଦେଇଥିଲେ, କିଛି ଜାଗାକୁ ସଫା କରିକି ମାଡ଼ି ବସିଥିବା ଜାଗାକୁ କିଛି କ୍ଲିଅର୍ କରିଦେଇଥିଲେ। ତା ସତ୍ତ୍ୱେ ଏମିତି କିଛି ଭୟଙ୍କର ଦୃଶ୍ୟ, ଠାକୁରଙ୍କର କିଛି ନୀତିକାନ୍ତିର ଦୃଶ୍ୟ ବହୁତ ପ୍ରାୟତଃ କମ୍ ଦେଖିବାକୁ ମିଳେ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ।
ମ୍ୟୁଜିକାଲି ଫେଷ୍ଟିଭାଲ ଭିତରେ ଏମିତି କିଛି ମହାଶିବରାତ୍ରି ଭଜନ ସମାରୋହ ଭିତରେ କିଛି ମନ୍ଦିର ବେଢ଼ା ଭିତରେ ଏଇଭଳି ଦୃଶ୍ୟକୁ ମୁଁ ବହୁତ ଥର ଦେଖେଇଥିଲି ଯେ ଏଇଭଳି ଆଲୌକିକ ଦୃଶ୍ୟ, ଏଇ ମନ୍ଦିରର ଅବଢ଼ା ପ୍ରସାଦର ସେବା କରୁଥିବା ଦୃଶ୍ୟ, ଆଉ ମନ୍ଦିର ପରିସରରେ ବହୁତ ଚାଲାବୁଲା କରୁଥିବା ଲୋକ ସମ୍ପୂର୍ଣ୍ଣ ଭକ୍ତ ଗହଳିର ଦୃଶ୍ୟ। ଆଉ ଏଥିରେ କିଛି ନା କିଛି ଦୃଶ୍ୟକୁ ମନ୍ଦିରକୁ ଯେମିତି ଦେଖାଯାଉଛି ଆଲୋକିତ ତୋରଣରେ, ଟିକେ ଏ ବର୍ଷ କମି ଲାଗିଗଲା ମୋତେ, କାରଣ ମୁଁ ଯେତେ ବର୍ଷ ଯାଇଛି ଆଗରୁ କୌଣସି ଭିଡ଼ିଓ ଦେଖି ଦେଖିନଥିବେ। ମୋ ୟୁଟ୍ୟୁବ୍ର ପୂର୍ବ ଚ୍ୟାନେଲରେ ଦେଖିପାରିବେ, ମୋ ଭିଡ଼ିଓରେ ବି ମଧ୍ୟ ଦେଖିପାରିବେ। ଆଉ ଏଥିରେ ସବୁଠାରୁ ଭଲ ଲାଗେ ତାଙ୍କର ଯେଉଁ ସେବାରେ ଏମିତି ବଡ଼ ବଡ଼ ସିଙ୍ଗରମାନଙ୍କୁ ଯେତେବେଳେ ଅଣାଯାଇଥିଲା ଯେ ବୃନ୍ଦାବନରୁ କି କୌଣସି ସିଚୁଏସନରେ ବି କମ୍ ରଖିନାହାନ୍ତି ଏ ସରକାର, କିନ୍ତୁ ସେମିତି କିଛି ମୋତେ କମ୍ ଲାଗିଥିଲା ଯେତେବେଳେ। ମୁଁ କାହିଁ କହୁଛି ନା, ମନ୍ଦିର ପରିସରରେ ସବୁଠାରୁ ଲିଙ୍ଗରାଜଙ୍କର ଯେତେ ବର୍ଷ ମୁଁ ଯାଇଛି ସେତେ ବର୍ଷରେ ଅନୁରାଧା ପୌଡ଼ୱାଲଙ୍କୁ ମୁଁ ବହୁତ ଥର ଦେଖିଛି। ଅନୁରାଧା ପୌଡ଼ୱାଲ ଲିଙ୍ଗରାଜ ସେବା ସମିତିର ଗୋଟେ ମେମ୍ବର ଅଛନ୍ତି ବୋଲି ସୁର ରାଉତରାୟ ତାଙ୍କ ନିଜ ଆନାଉନ୍ସମେଣ୍ଟରେ ଗୋଟେ ଭିଡ଼ିଓରେ ମୁଁ ତାଙ୍କୁ ପୁରା ପର୍ଟିକୁଲାରଲି ଦେଖେଇଥିଲି। ଅନୁରାଧା ପୌଡ଼ୱାଲଙ୍କର ବି ଭଲ ରହୁଥିଲା। ଏଥିରେ ଭୁବନେଶ୍ୱର ସବୁ ସାଂସଦ ହୁଅନ୍ତୁ ବା କିଛି MLA ବି ମଧ୍ୟ ହୁଅନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ସତ୍ତ୍ୱେ ସମାହାର ସମାଜରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ musically content, musically video, musically ଯେଉଁ ଭାବରେ ତିଆରି କରାଯାଇଥିଲା ଭଜନ ସମାରୋହରେ ହିନ୍ଦୀ ଦୃଶ୍ୟ ଆନାଉନ୍ସମେଣ୍ଟରେ ବହୁତ ଭୟଙ୍କର ଥିଲା।
ମୁଁ ଅନୁରୋଧ କରିବି, ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ ଆସିବ। ଆଉ ଏ କରତାଳି ସେ ମନ ରଖିକି ଆଗକୁ ଯିବାର ଆବଶ୍ୟକତା ଅଛି। ତେଣୁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ।
ଭାଇମାନେ, ଦେଖିଲା ଆମ ମୁଖ୍ୟମନ୍ତ୍ରୀ କେତେ ସମୟ ଦେଲେ, କେତେ ମିଳାପି, କେତେ ପ୍ରିୟ ଲୋକ। ଆଉ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆସିବେ ଯିବେ, ଆସିବେ ଯିବେ। ଆରେ ରେଡି ତ?
ତିନିଟା ଲୋକ ଲାଇଟ୍ ଦେଖିକିନା ବୁଲିକିନା ଆଇଲି। ଲାଷ୍ଟ ଲାଇଟ୍ ଦିଟା ଲାଇଟ୍ ଅଛି, ଯାଉଛି। ଆଉ ଚାରିଆଡେ ଅଛି ଲାଇଟ୍, ଆଉ ଦିଟା light.
There's no tomorrow. अभी करना है, अभी कीजिए, क्योंकि यही है जवानी और यही है the strength of everybody. Let's go. अच्छे से गाइए। हाँ, पहले से get your left hand up, बायां हाथ, बायां हाथ, then your right hand. Now bring it together. Come on. भजन करो हरि जबानी।
ଆସ, ମୁଁ ତୁମ ଲାଗି ଯିବି। ହଁ।